ଡବଲ୍ ଧମାକା। ଆଜି ସିନେମା ହଲରେ ରିଲିଜ ହେଉଛି ଦୁଇଟି ବଡ଼ ସିନେମା। ସିଲଭର ସ୍କ୍ରିନ୍ କୁ ଆସୁଛି ବିବେକ ଅଗ୍ନିହୋତ୍ରୀଙ୍କ ଏକ ଫିଲ୍ମ, ଯାହାର ନାଁ ହେଉଛି ଦ ବେଙ୍ଗଲ ଫାଇଲ୍ସ। ଆଉ ସେପଟେ ଏହି ଫିଲ୍ମକୁ ଟକ୍କର ଦେବାକୁ ଆସୁଛି ଟାଇଗର୍ ସ୍ରଫ୍ ଏବଂ ସଞ୍ଜୟ ଦତ୍ତଙ୍କ ଫିଲ୍ମ ବାଘି 4। ତେବେ ଏହି ଫିଲ୍ମ ଦୁଇଟି ଆଜି ସିନେମା ହଲରେ ଧମାକା ମଚାଇବାକୁ ଯାଉଛି, ଯାହାକୁ ଅନେକ ଦିନରୁ ଦର୍ଶକ ଅପେକ୍ଷାରେ ଥିଲେ। ତେବେ ଦ ବେଙ୍ଗଲ ଫାଇଲ୍ସ ଫିଲ୍ମକୁ ନେଇ ଅନେକ ବିବାଦ ଏବେ ସାମ୍ନାକୁ ଆସିଛି। ଅନେକ ବିବାଦର ସାମ୍ନା କରିଛି ଏହି ଫିଲ୍ମ। ତେବେ ବହୁ ବାଧା ବିଘ୍ନ ପରେ ଆଜି ରିଲିଜ ହେଉଛି ଫିଲ୍ମ। ଏହି ଫିଲ୍ମକୁ ନେଇ ପଶ୍ଚିମବଙ୍ଗ ସରକାର ଏବଂ ଫିଲ୍ମ ନିର୍ମାତା ମୁହାଁମୁହିଁ ହୋଇଥିଲେ। ଏହି ମାମଲା କୋର୍ଟ ଯାଏଁ ମଧ୍ୟ ଯାଇଥିଲା। ତେବେ ଅନେକ ରାଜନୈତିକ ବିବାଦ ଏବଂ ମାମଲାର ସମ୍ମୁଖୀନ ହୋଇ ଆଜି ସିନେମା ହଲରେ ରିଲିଜ ହେବାକୁ ଯାଉଛି ଦ ବେଙ୍ଗଲ ଫାଇଲ୍ସ। ଅନ୍ୟପଟେ ରହିଛି ବାଘି 4, ଯାହାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ମୁଖ୍ୟତଃ ଅନେକ କ୍ରେଜ୍ ଦେଖିବାକୁ ମିଳିଛି, କାହିଁକି ନା ସେଥିରେ ମୁଖ୍ୟ ଚରିତ୍ର ରହିଛନ୍ତି ଟାଇଗର୍ ସ୍ରଫ୍ ଏବଂ ଅନ୍ୟପଟେ ଭିଲେନ ଅଛନ୍ତି ସଞ୍ଜୟ ଦତ୍ତ। ତେବେ ଏ ଦୁଇଟି ଚରିତ୍ର ରହିଛି, ଯାହାକୁ ଦେଖିବା ପାଇଁ ଉତ୍ସୁକତା ଅଛନ୍ତି ଯୁବପିଢ଼ି। ତେବେ ମୁଖ୍ୟତଃ ଏଇ ଫିଲ୍ମର ଗୀତ ଗୁଡ଼ିକ ଏତେ ଭଲ ହେଇଛି ଯାହା ତେବେ ମୁଖ୍ୟତଃ ଏଇ ଫିଲ୍ମକୁ ଦେଖିବା ପାଇଁ ଅନେକ ଲୋକ ଏବେ ଅପେକ୍ଷାରେ ଅଛନ୍ତି। ଆଜି ରିଲିଜ ହେଉଛି ବାଘି 4, ତା ସହିତ ଦ ବେଙ୍ଗଲ ଫାଇଲ୍ସ। ତେବେ ଦୁଇଟି ଫିଲ୍ମ ଭିତରୁ କୋଉଟା ବେଶୀ ଦର୍ଶକଙ୍କ ମନ ଛୁଉଁଛି, ତାହା ଦର୍ଶକଙ୍କ ଉପରେ ରହିଲା।